ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ କୁମାର। ଆପଣଙ୍କୁ ମୁଁ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ବୁଲିବାକୁ ନେଇଯିବି। ଚାଲନ୍ତୁ ଯିବା, ଏଇ ମନ୍ଦିର ପରିସର କିପରି ଦେଖିବା। ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଲାଗି ରହିଥିବା ଏକ ପୁଷ୍କରଣୀ। ଏହି ପୁଷ୍କରଣୀ ନାମ ହେଉଛି ବିନ୍ଦୁସାଗର। ଏହି ବିନ୍ଦୁସାଗର କୂଳରେ ନିଜର ପିତୃପୁରୁଷଙ୍କ ପାଇଁ ଏହି ପୋଖରୀ କୂଳରେ ପିଣ୍ଡ ଦାନ କରିବା ସହିତ ଶ୍ରାଦ୍ଧ ସବୁ କରିଥାନ୍ତି। ଏହି ମନ୍ଦିରଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଭୁବନେଶ୍ୱରକୁ ମନ୍ଦିରର ମାଳିନୀ ମଧ୍ୟ କୁହାଯାଏ। ଆପଣ ଭୁବନେଶ୍ୱର ଆସିଲେ ଦେଖିପାରିବେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ବିଭିନ୍ନ ସବୁ ମନ୍ଦିର ରହିଛି। ଇଏ ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ପରିସରର ଦୃଶ୍ୟ। ଏହି ମନ୍ଦିରଟି 1100 ଶତାବ୍ଦୀରେ ରାଜା ଲଲାଟ କେଶୀ ନିର୍ମାଣ କରିଥିଲେ, କିନ୍ତୁ ମନ୍ଦିରଟି କିଛି ଅଂଶ 1400 ମସିହା ଠାରୁ ମଧ୍ୟ ପୁରୁଣା ଅଟେ। ଲିଙ୍ଗରାଜ ମନ୍ଦିରଟି ଓଡ଼ିଶାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଠାରୁ ମଧ୍ୟ ପୁରାତନ ଅଟେ। ଏହି ମନ୍ଦିରଟି ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରର ମୁଖ୍ୟ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ଏହି ଦ୍ୱାର ଦେଇ ଏହି ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଥାଏ। ମନ୍ଦିର ମଧ୍ୟକୁ କୌଣସି ମୋବାଇଲ, ଲ୍ୟାପଟପ୍, କ୍ୟାମେରା, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳେ ନାହିଁ। ଏହି ପରିସର ମଧ୍ୟରେ ମୁଖ୍ୟ ମନ୍ଦିରର ଉଚ୍ଚତା 180 ଫୁଟ। ଏହି ପରିସର ମଧ୍ୟରେ ଛୋଟ ବଡ଼ କରି 64ଟି ମନ୍ଦିର ରହିଛି। ପ୍ରଥମେ ପ୍ରଥମେ 108 ଗୋଟି ମନ୍ଦିର ଥିଲା। ମନ୍ଦିର ପରିସରର ତିନି କୋଣରେ ତିନୋଟି ଅଦ୍ଭୁତ ମନ୍ଦିର ରହିଛି। ଏହି ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 180 ଫୁଟ। ମନ୍ଦିରର ବାମ ପାର୍ଶ୍ୱରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ରହିଛି। ମନ୍ଦିରର ମୁଖ୍ୟ ଗର୍ଭଗୃହରେ ଅଧା ଭାଗ ଶିବଙ୍କର ଓ ଅଧା ଭାଗ ବିଷ୍ଣୁଙ୍କର ମିଳନର ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବାର ଆପଣ ଦେଖିପାରିବେ। ଏହା ସହିତ ଏହି ମନ୍ଦିରର ଭିତରେ ଗୋଟିଏ ଛୋଟିଆ ପୋଖରୀ ମଧ୍ୟ ରହିଛି, ଯାହାକି ଏହି ପୋଖରୀ ମଧ୍ୟ ଦେଇ ପାତାଳକୁ ରାସ୍ତା ରହିଛି ବୋଲି କୁହାଯାଏ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲିଙ୍ଗରାଜ ପରିସରର ଦୃଶ୍ୟ। ପ୍ରତିବର୍ଷ ଭାରତର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ଭଗବାନ ଶ୍ରୀ ଲିଙ୍ଗରାଜକୁ ଦର୍ଶନ କରିବାକୁ ଆସିବା ସହିତ ଶ୍ରାବଣ ମାସରେ ପାଣି ଭାର ନେଇ ଆସି ଭଗବାନଙ୍କ ନିକଟରେ ପାଣି ଭାର ଢାଳିଥାନ୍ତି। ଇଏ ହେଉଛି ଭଗବାନ ଶ୍ରୀ ଲିଙ୍ଗରାଜ ପରିସରର ଦୃଶ୍ୟ। ଦେଖନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିରଟି କିପରି ଦେଖିବାକୁ ସୌନ୍ଦର୍ଯ୍ୟମୟ। ଆପଣମାନେ ଯଦି କେବେ ଲିଙ୍ଗରାଜ ମହାପ୍ରଭୁକୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ମାତ୍ର ଆସନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଯାଆନ୍ତୁ।
ସେଇଠି ମାରିଥିବ, ସେଇ ଆସୁଛି।